ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦୀପାବଳୀ ଆସୁଛି, ମିଠା ନମକିନ୍ ସବୁ ଦରକାର। ଚାଲନ୍ତୁ ଆଜି ନମକିନ୍ ଟିକେ ବନେଇ ନେବା। ଏଇ ଯେଉଁ ଗିନା ଦେଖୁଛନ୍ତି, ସେଇ ଗିନାରେ ମୁଁ ଗୋଟେ ଗିନା ମଇଦା ନେଲି ଆଉ ଗୋଟେ ଗିନା ଅଟା ନେଲି। ମଇଦା ଅଟା ମିଶେଇକି କରିଛି। ଆପଣ ଚାହିଁଲେ ଖାଲି ମଇଦା ନହେଲେ ଖାଲି ଅଟାରେ ବି କରିପାରିବେ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆଉ ନମକିନ୍ରେ ଜୁଆଣିଟା ବହୁତ ଭଲ, ଡାଇଜେସନ୍ ପାଇଁ ବି ବହୁତ ଭଲ। ତାପରେ ମୟନ ପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଛି, ଆପଣ ଘିଅ ବି ନେଇପାରନ୍ତି। ରିଫାଇନ୍ ଅଏଲ୍ 3 ଟେବୁଲ୍ ସ୍ପୁନ୍ ନେଇଛି। ଆକେ 1.5 ଟେବୁଲ୍ ସ୍ପୁନ୍ ଦେଇକି ଆପଣ ଟିକେ ତାକୁ ପୁରା ତା ସାଙ୍ଗରେ ମିଶାଇ ଦିଅନ୍ତୁ। ଏମିତି ମୁଠା କରି ଦେଖିବେ, ଯଦି ମୁଠା ହେଉଥିବ ଠିକ୍, ନହେଲେ ଆଉ ଟିକେ। ମୋର ମୁଠା ହେଲାନି, ଆଉ ଟିକେ ଯାହା ଥିଲା ମୁଁ ସେଥିରେ ଦେଇଦେଲି। ମୁଠା ହେଲା ପର୍ଯ୍ୟନ୍ତ କରିବେ, ନଚେତ୍ ଭଲ ହେବନି ନମକିନ୍ଟା। ଏବେ ସବୁକୁ ମୁଁ ମିଶାଇ ନେଲି। ଦେଖନ୍ତୁ, ପୁରା ମୁଠା ଭାଙ୍ଗୁନି, ତେଣୁ ଆମର ମୟନ ଠିକ୍ ହେଇଗଲା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି କରିବେ। ଦେଖନ୍ତୁ, ପୁରା ଅଳ୍ପ ପାଣି ଦେବେ, ଦେଇକି ତାକୁ କରିବେ। ଏଇ ଯେଉଁ ଡୋଟା ଆମେ ବନେଇବା ନା, ପୁରା ମାନେ ପାମ୍ପଡ଼ି ଭଳିଆ ସକ୍ତ ନୁହେଁ କି ରୁଟି ଭଳିଆ ବି ସଫ୍ଟ ନୁହେଁ। ତେଣୁ ପୁରା ଟାଣ ନୁହେଁ କି ପୁରା ନରମ ନୁହେଁ, ମିଡ଼ିୟମ୍ ଡୋଟା ବନେଇବେ। ତାକୁ ବନେଇକି 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦିଅନ୍ତୁ। ଅଟାଟା ସେଟ୍ ହେଇଯିବ, ଡୋଟା ପୁରା ସେଟ୍ ହେଇଯିବ। ଦେଖନ୍ତୁ, ଏବେ ତାକୁ ଟିକେ କାଢ଼ିକି ଆମେ ଭଲକି ତାକୁ ଟିକେ ଆଉ ଟିକେ ଚକଟି ନେବା। ଭଲକି ଚକଟି ନେବାଟା ଭଲ, ନିମକିଟା ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ମୁଁ କେମିତି ତାକୁ ପୁରା ହାତରେ ଭଲ ଭାବରେ ଚକଟି ନେଉଛି। ଏମିତି ଚକଟି ସାରିଲା ପରେ ଆମେ ତାକୁ ଛୋଟ ଛୋଟ ସବୁ ଗୁଳା କରିନେବା, ଯେମିତି ପୁରୀ ଗୁଳା ହୁଏ ସେମିତି। ଆକୁ ମୁଁ ଦୁଇ ଭାଗ କରିଦେଲି। ମୁଁ ତ ବେଶୀ ପରିମାଣରେ କରିନି, ଆପଣ ମେମ୍ବର ଅନୁସାରେ କେତେ ଆପଣଙ୍କ ଦରକାର ସେ ଅନୁସାରେ କରିନେବେ। ପ୍ରଥମେ ଗୋଟେ ଗୁଳା ମୁଁ ନେଇକି ତାକୁ ସବୁ ଛୋଟ ଛୋଟ ଗୁଳାରେ କାଟିଦେବି। ଯେତିକି ବଡ଼ ଆପଣ କରିବାକୁ ଚାହିଁବେ, କେତେ ଛୋଟ କରିବାକୁ ଚାହିଁବେ, ସେଇ ଅନୁସାରେ କରିବେ। ମୁଁ ବେଶୀ ବଡ଼ ବନେଇନି କି ବେଶୀ ଛୋଟ ମଧ୍ୟ ବନେଇନି। ଏମିତି ସବୁ ଗୁଳା ଗୁଡ଼ିକ ପ୍ରଥମେ କରିନେବେ। ଏବେ ଦେଖନ୍ତୁ କେମିତି ମୁଁ ସେପ୍ଟା ଦେଉଛି। ପ୍ରଥମେ ପୁରୀ ଭଳିଆ ଆପଣ ପତଳା ବେଲିବେ, ଆଦୌ ମୋଟା ବେଲିବେନି। ମୋଟା ବେଲିଲେ ସେଇଟା ଭଲ ହେବନି, କାରଣ ବହୁତ ଲେୟାର ରହୁଛି ନା। ମୋଟା ବେଲିଦେଲେ ସେ ଛାଣି ହେବନି, କଞ୍ଚା ରହିଯିବ ମଝିରୁ। ଯେମିତି ମୁଁ କାଟୁଛି, ଆପଣ ଟପ୍ ପାର୍ଟ ବଟମ୍ ପାର୍ଟକୁ ଛାଡ଼ିଦେବେ, କାରଣ ପୁରା କାଟିଦେଲେ ତ ସେ ହେବନି। ତେଣୁ ଟପ୍ ପାର୍ଟରୁ ଟିକେ ଛାଡ଼ିବେ, ତଳୁ ଟିକେ ଛାଡ଼ିବେ, ଉପରୁ ଟିକେ ଛାଡ଼ିବେ, ମଝି ମଝିକୁ ଏମିତି କାଟି ନେବେ। ଦେଖିଲେ, ଏମିତି କାଟିଦେଲି। ଏବେ ବେଲଣା ପେଟାକୁ ଏମିତି ବୁଲେଇ ଦେବେ। ଏବେ ଜଣାପଡ଼ୁଥିବ। ଏମିତି ଧୀରେ ଧୀରେ ଯେମିତି ଲଛା ପରଟାରେ ଆମେ କାଟିକି ତାକୁ ଫୋଲ୍ଡ କରୁଛେ, ସେମିତି ଆପଣ ତାକୁ ଏମିତି ସବୁ କାଟି ନେବେ। ନା ମୁଁ ଅଟା ଦେଇଛି ବେଲିଲା ବେଳେ କିଛି ନା, ମୟନ ଠିକ୍ ଥିଲା, ଆପଣଙ୍କର ଅଟା ଆଦୌ ଦରକାର ପଡ଼ିବ ନାହିଁ ବେଲିଲା ବେଳେ। ତାକୁ ସବୁ ଏମିତି ଦେଖନ୍ତୁ ଏକାଠି କରିନେବେ। ଦୁଇ, ମୁଁ ଦେଖେଇ ଦେଉଛି ପୁରା ପାଖରୁ। ଦେଖନ୍ତୁ, ଦୁଇ ସାଇଡ଼୍ ଏପଟୁ ବି ଧରିବେ, ସେପଟୁ ଧରିକି ଅପୋଜିଟ୍ ସାଇଡ଼୍ରେ ତାକୁ ମୋଡ଼ିବେ। ଗୋଟେ ହାତରେ ଏପଟକୁ ମୋଡ଼ିବେ, ଗୋଟେ ହାତରେ ସେପଟକୁ ମୋଡ଼ିବେ। ଦେଖନ୍ତୁ କେମିତି କେତେ ସୁନ୍ଦର ଷ୍ଟାଇଲ୍ ସେ ହେଇଯାଉଛି। ଏମିତି କରିକି ଆପଣ ସବୁଗୁଡ଼ାକ କରିନେବେ। ମୁଁ ଦେଖେଇଦେବି, ଆଉ କରିକି ଗୋଟେ ଦେଖେଇବି ମଧ୍ୟ କେମିତି। ପୁରା ବହୁତ ଇଜି। ଦେଖନ୍ତୁ, ମୁଁ କରିକି କାଟି ନେଇଛି, ଖାଲି ଏଇ ମୋଡ଼ିବା ସେପ୍ ଦେବାଟା ଦେଖେଇ ଦେଉଛି। ଏମିତି କାଟି ନେଇ ସାରିଲା ପରେ ତାକୁ ସବୁବେଳେ ଟପ୍ ବଟମ୍ ପାର୍ଟ କାଟିବେନି ଜମା, ମଝି ମଝିରୁ ଦାଗ ଦେବେ ଛୁରୀରେ। ତାପରେ ତାକୁ ଏମିତି ଏମିତି ସବୁ ସେପ୍ ମାନେ ରାଉଣ୍ଡ କରିଦେବେ। କରିସାରିଲା ପରେ ଡାହାଣ ହାତରେ ଗୋଟେ ସାଇଡ଼୍, ବାଁ ହାତରେ ଗୋଟେ ସାଇଡ଼୍, ଟପ୍ ବଟମ୍ ପାର୍ଟକୁ ଧରିକି ଦେଖନ୍ତୁ କେମିତି ରହିଛି, ପୁରା ଯେମିତି କଦଳୀ ଚୋପା ଛଡ଼େଇଲେ ସେମିତି ଲାଗେ। ତାକୁ ଏମିତି ଧରିକି ଅପୋଜିଟ୍ ଏପଟେ ଗୋଟେ ସାଇଡ଼୍କୁ ମୋଡ଼ିବେ, ସେପଟେ ଗୋଟେ ସାଇଡ଼୍କୁ ମୋଡ଼ିକି ଟପ୍ ବଟମ୍ ପାର୍ଟକୁ ଟିକେ ଏମିତି ପ୍ରେସ୍ କରିଦେବେ। କରିଦେଲା ପରେ ସେ ଆପେ ତେଲରେ ପଡ଼ିଲେ ସେ ଲେୟାର ସବୁ ଖୋଲିଯିବ। ଏମିତି କରିନେବେ। ଚାଲନ୍ତୁ ଏବେ ଆମେ ଛାଣି ନେବା। ଅଏଲ୍ଟା ଆଦୌ ଗରମ କରିବେନି। ମୁଁ ଟିକେ ଡୋ ପକାଇକି ଦେଖୁଛି। ଦେଖନ୍ତୁ, ପୁରା କମ୍ କମ୍ ବବଲ୍ସ ଉଠୁଛି। ଆଦୌ ଅଏଲ୍ଟାକୁ ବହୁତ ଗରମ କେବେ କରିବେନି, ଆପଣଙ୍କର ନିମକି ଆଦୌ ମାନେ କୁଡ଼ୁମୁଡ଼ିଆ ହେବନି, ବହୁତ ଖରାପ ହେବ। ଅଏଲ୍ଟା ପୁରା ଧିମି ଧିମି ଗରମ ଥିବ, ସେଇଥିରେ ଆପଣ ତାକୁ ସବୁ ଦେବେ, ଯେତିକି ବଡ଼ ନେବେ ଜାଗା ସେଇ ଅନୁସାରେ। ଆଉ ଲାଗି ଲାଗି ବହୁତ ଗୁଡ଼ିଏ ପକାଇଦେବେନି। ମୁଁ ପ୍ରଥମେ ଏଇ ଚାରିଟା ପକାଇଛି, ମୋର ଛୋଟ ସ୍ପେସ୍ଟା, ତେଣୁ ଚାରିଟା ପାଞ୍ଚଟା ସାୟଦ ନାଇଁ, ଚାରିଟା ପଡ଼ିଛି। ଦେଖନ୍ତୁ, କରିକି ତାକୁ ଦେଖନ୍ତୁ, ତା ଲେୟାର ସବୁ କେମିତି ଖୋଲୁଛି। ଦେଖୁଛନ୍ତି ନା, କେତେ ପତଳା ଥିଲା, ତା ଲେୟାର ସବୁ କେମିତି ଖୋଲିକି କେତେ ସୁନ୍ଦର ଦେଖାଯାଉଛି ଡିଜାଇନଟା। ଆପଣ ନିହାତି ଦୀପାବଳିରେ କରିବେ। ଫ୍ଲେମ୍ ଆଦୌ ଅଧିକା କରିବେନି। ଫ୍ଲେମ୍ ଅଧିକା କରିଦେଲେ ସେ ଉପରୁ ଉପରୁ ସବୁ ଲାଲ ହେଇଯିବ, ଭିତର ପୁରା କଞ୍ଚା ରହିଥିବ, ବହୁତ ଖରାପ ବନିବ। ଏଥର ଦୀପାବଳିରେ ନିଶ୍ଚିନ୍ତ କରିବେ, ମୋତେ ଫଟୋ ବି ସେୟାର କରିବେ କେତେ ସୁନ୍ଦର ବନେଇଛନ୍ତି। ମୋର ଆଶା ଆପଣମାନେ ନିହାତି ବହୁତ ସୁନ୍ଦର ବନେଇ ପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆକୁ ଛାଣି ନେବେ। ଗୋଟିଏ ଆର ଟିପ୍ସ ହେଉଛି, ଆପଣ କେବେ ବି ଫ୍ଲେମ୍କୁ ଅଧିକା କରିବେ ନାହିଁ, ପେସେନ୍ସର ସହିତ ଛାଣିବେ। କେତେ ସୁନ୍ଦର ଡିଜାଇନ୍ ହେଇକି ବାହାରିଲା। ସମସ୍ତଙ୍କୁ ନିହାତି ମୁଁ ଆଶା କରୁଛି ବହୁତ ବଢ଼ିଆ ଲାଗିବ, କାରଣ ଏଇଟା ଗୋଟେ ବହୁତ ଇଜି ଆଉ ଷ୍ଟାଇଲିଶ ରେସିପି ସ୍ନାକ୍ସ। ଦୀପାବଳିରେ ନିହାତି ବନେଇବେ ଆଉ ବହୁତ ଏନ୍ଜୟ କରିବେ। ଯେତିକି ଆପଣ କରିଥିବେ ତାକୁ ବ୍ୟାଚ୍ ବାଇ ବ୍ୟାଚ୍ ତାକୁ କରିନେବେ। ଯେ ଯଦି ଅଏଲ୍ଟା ବହୁତ ଗରମ ଥିବ, ଟିକେ ଆପଣ ୱେଟ୍ କରିବେ ତା'ର ଟେମ୍ପରେଚର୍ କମ୍ ରଖିବା ପାଇଁ। ସେଇଟା ହେଉଛି ତା'ର ମେନ୍ ଟିପ୍ସ। ଅଏଲ୍ ବହୁତ ଗରମ ଥିଲେ କେବେ ବି କରିବେନି। ଦେଖନ୍ତୁ ହେଇଗଲା ନା, ବହୁତ ବଢ଼ିଆ ଲାଗୁଛି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣ ଦୀପାବଳୀ ବହୁତ କେୟାରଫୁଲି ବନେଇବେ, ବହୁତ ଜିନିଷ ବନେଇବେ, ମିଠା ନମକିନ୍। ଦେଖନ୍ତୁ କେତେ ସୁନ୍ଦର ଲେୟାର ତାର ଖୋଲିଛି, ଆପଣ ପାଖରୁ ପୁରା ଦେଖେଇ ଦେଉଛି। ବଢ଼ିଆ ହେଇଛି ନା? ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।